ଜୟ ଜଗନ୍ନାଥ। ଆଜି ଭାଦ୍ରବ ମାସର ପ୍ରଥମ ରବିବାର। ମା ଖୁଦୁରୁକୁଣୀଙ୍କ ପୂଜା ନିମନ୍ତେ ଆମେ ଦୁଇ ସାଙ୍ଗ ବାହାରିଲୁ ମାଙ୍କ ମୂର୍ତ୍ତି ଆଣିବାକୁ। ଗଲାବେଳେ ହଠାତ୍ ଦେଖିଲୁ ମଣ୍ଟୁ ଭାଇଙ୍କୁ। ଆସି ଆମେ ଦୋକାନରେ ପହଞ୍ଚିଲୁ। ଆମ ମନ ପସନ୍ଦର ଗୋଟେ ମୂର୍ତ୍ତି କିଣି ଆଣିଲୁ। ଯିବା ବାଟରେ ଗୌରା ଭାଇ ଆମକୁ ଡାକିଲେ। ତାଙ୍କ ତରଫରୁ ଗୋଟେ କୁନି ମୂର୍ତ୍ତି ଦେଇଥିଲେ। ହଠାତ୍ ଦେଖାହେଲେ ଜଣେ ୟୁଟ୍ୟୁବର ଭାଇ। ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର ମୋ ଭାଇ। କୁନି ସବସ୍କ୍ରାଇବର ଭାଇ ଥଣ୍ଡା ବୋତଲଟେ ଆଣିଲେ। ତାଙ୍କ ପରିବାର ସହିତ ମତେ ଗୋଟେ ବୋତଲ ପିଇବା ପାଇଁ ଦେଲେ। ଏବେ ଆସନ୍ତୁ ଜାଣିବା ତପଇଙ୍କର କିଛି କାହାଣୀ। ତପଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରା ଥିଲେ। ଯେତେବେଳେ ତାଙ୍କ ଭାଇମାନେ ବେପାର କରିବାକୁ ବିଦେଶ ବାହାରିଲେ, ସେତେବେଳେ ଭାଉଜମାନେ ତପଇଙ୍କର ସବୁ ଦାୟିତ୍ୱ ନେଇଥିଲେ। ହଠାତ୍ ଜଣେ ବ୍ରାହ୍ମଣୀ କଥାରେ ପଡ଼ି ଭାଉଜମାନେ ତପଇଙ୍କ ଉପରେ ବହୁତ ନିର୍ଯାତନା ଦେଲେ। ସାନ ଭାଉଜ ନୀଳେନ୍ଦ୍ରକୁ ଛାଡ଼ି ସମସ୍ତେ ତପଇଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କୁ ଅଇଁଠା ମଧ୍ୟ ଖାଇବାକୁ ଦେଉଥିଲେ। ଦିନେ ତପଇ ତାଙ୍କ ବଡ଼ ଭାଉଜଙ୍କ ପ୍ରିୟ ଛେଳି ଘରମଣିକୁ ଖୋଜିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ସେଠି ଦେଖିଲେ କିଛି ଝିଅମାନେ ମା ମଙ୍ଗଳାଙ୍କ ପୂଜା କରୁଛନ୍ତି। ସେ ମାଙ୍କ ପୂଜା ଆରମ୍ଭ କରିଥିଲେ ଆଉ ଘରମଣିକୁ ପାଇଯାଇଥିଲେ। ଏପରି ତ କାହାଣୀ ଅନେକ ଅଛି। ତପଇ ରୋଲ ପାଇଁ ଏଇ କୁନି ଝିଅଟି ପରଫେକ୍ଟ ରହିଛି। କୁନି ଭାଣିଜୀ କ୍ୟାମେରାକୁ ଦେଖି ବହୁତ ଖୁସି ହେଇଯାଇଥିଲା। ପୂଜା ସରିବା ପରେ ଆମର ଭୋଗ ବଣ୍ଟା ଚାଲିଲା। ସମସ୍ତେ ମିଶି ମାଙ୍କ ପ୍ରସାଦ ଖାଇଲୁ। ଆଜିର ଭିଡ଼ିଓକୁ ଏଇଠି ରଖିଲୁ। ପୁଣି ଦେଖାବା ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।